ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅନ୍ତରଙ୍ଗରେ ଯିଏ ଅତିଥି ଅଛନ୍ତି ସେ ଏମିତି ଜଣେ ବ୍ୟକ୍ତିତ୍ୱ, ନିଜର ସ୍ୱପ୍ନ ପୂରଣ କରିବା ସହିତ ଆମ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗୌରବ ଏବଂ ସମ୍ମାନ। ତେବେ ସିଏ ହେଉଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗଦାଧର ପୁଟି। ତେବେ ଚାଲନ୍ତୁ ଆଜି ଏପିସୋଡରେ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show.
ନମସ୍କାର, Thank you.
Sir କେମିତି ଅଛନ୍ତି?
ଭଲ ଅଛି ବୋଲି ଭାବୁଛି।
ଆଜ୍ଞା ସାର୍, ମୟୂରଭଞ୍ଜରୁ ଆସୁଛନ୍ତି ଆପଣ, ତ ମୟୂରଭଞ୍ଜରୁ ସେବେକା ଟାଇମ୍ରେ ବହୁତ ଡିଫିକଲ୍ଟ ଥିଲା। ଆମର ଇଣ୍ଡଷ୍ଟ୍ରି ବିଷୟରେ ମେ ବି କେହି ଏତେଟା ଜାଣିନଥିଲେ, ତ ନିର୍ଦ୍ଦେଶନା ପ୍ରତି ସେତେବେଳେ ଯେତେବେଳେ ଇଚ୍ଛା ହେଇଥିଲା, ତ ସେଇ ଜର୍ଣ୍ଣି କେମିତି ଥିଲା?
ହଁ, ସତ କଥା କହିବା ପାଇଁ ଗଲେ ସିନେମା ପ୍ରତି ଆଗ୍ରହ ଆସିଲା ଯେତେବେଳେ ଆମେ ସିନେମା ଦେଖୁଥିଲୁ।
ଆଜ୍ଞା
ସିନେମା ଦେଖିବା ପାଇଁ ତ ସେମିତି କିଛି ବେଶୀ ପଇସା ନଥିଲା, ବୋଧେ ମାସେ ଦୁଇ ମାସେ ଗୋଟେ ଗୋଟେ ସିନେମା ଦେଖୁଥିଲୁ। ଆଉ ସେଇ ସିନେମା ଦେଖାରୁ ହିଁ କେମିତି ମୁଁ ସିନେମା ତିଆରି କରିବି ବା ସେଇ ଲାଇନ୍ରେ ସାମିଲ ହେବି, ସେଇ କଥା ମନକୁ ଆସିଲା। ବୋଧହୁଏ ସେଇଟା ହିଁ ପ୍ରଥମ ପଦକ୍ଷେପ ବା ପ୍ରଥମ ସ୍ୱପ୍ନ।
ଆଜ୍ଞା। କୋଉ ସିନେମା ଦେଖିକି ଆପଣଙ୍କୁ ସେତେବେଳେ ଇଚ୍ଛା ହେଇଥିଲା କି ନାଇଁ ମୁଁ ବି ଏଇ ଲାଇନକୁ ଆସିବି ବୋଲି?
ଠିକ୍ ଅଛି, ଯେତେବେଳେ ପଛ କଥା ମନେ ପକେଇବି, ସେତେବେଳେ ମୁଁ କହୁଛି, ମୁଁ ଯେତେବେଳେ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଓଡ଼ିଆ ସିନେମା ଦୁଇଟି ଦେଖିଥିଲି।
ଆଜ୍ଞା
ଗୋଟିଏ ହେଉଛି ସାଧନା, ଆଉ ଗୋଟେ ହେଉଛି ମଲାଜହ୍ନ।
ଆଜ୍ଞା
ଏବଂ ହିନ୍ଦୀ ସିନେମା ମୁଁ ଚାରିଟି ସିନେମା ଦେଖିଥିଲି। ପ୍ରଥମ ସିନେମା ହେଉଛି ସଙ୍ଗମ, ତାପରେ ଆଉ ଗୋଟେ ହେଉଛି ରାଜେନ୍ଦ୍ର କୁମାର ଅଭିନୀତ ଆଇ ମିଲନ କି ବେଲା, ଆଉ ଗୋଟେ ହେଉଛି ଦୋସ୍ତି, ଆଉ ଗୋଟେ ହେଉଛି ହକିକତ।
ଆଜ୍ଞା
ଏଇ ଛଅଟି ସିନେମା ଦେଖିଲା ପରେ ମୋ ମନ ଭିତରେ ସବୁବେଳେ ସେଇ ସିନେମାର ଚିତ୍ର ଗୁଡ଼ିକ ଖେଳି ବୁଲିଲା ଏବଂ ହୁଏତ ସେମାନେ ଗୋଟେ ସ୍ୱପ୍ନ ମୋ ଭିତରେ ଜାଗ୍ରତ କଲେ, ଏମିତି ସିନେମା ହେଇପାରୁଛି, କେମିତି ହୁଏ, ସେମିତି ଭାବି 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 ହୁଏତ ସେ କଳ୍ପନା ତା ଭିତରେ ସୃଷ୍ଟି ହେଲା, କଳ୍ପନାରୁ କେମିତି ବାସ୍ତବ ସେଇ।
ଆଜ୍ଞା। ତ ସେତେବେଳେ ମୟୂରଭଞ୍ଜରେ ତ ଏତେ ସ୍କୋପ୍ ନଥିଲା, ତ ସେତେବେଳେ କେତେ ଟଫ୍ ଥିଲା ଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ମୋର 25 ବର୍ଷ ବୟସରେ ମୁଁ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଲି
ଆଜ୍ଞା
ଏବଂ ତା ପୂର୍ବରୁ ମୁଁ ଦିନେ ବି ସୁଟିଂ କ'ଣ ଦେଖିନଥିଲି, ଦେଖିବାର ସୁଯୋଗ ହିଁ ନଥିଲା, କାରଣ ମୟୂରଭଞ୍ଜ ଜିଲ୍ଲାରେ ସୁଟିଂ ପ୍ରାୟ ହୁଏନି।
ଆଜ୍ଞା
ଆଉ କେବଳ ସେଇ ସମୟରେ ଦୁଇଟି ସିନେମା ସୁଟିଂ ହେଇଥିଲା, ଗୋଟିଏ ହେଉଛି ଯାଯାବର ଆଉ ଗୋଟେ ଅଭିମାନ, ଏବଂ ସେ ଦୁଇଟି ସୁଟିଂ ମଧ୍ୟ ମୁଁ ଦେଖିନଥିଲି। କିନ୍ତୁ ମୟୂରଭଞ୍ଜରୁ ସିନେମା ପ୍ରତି ସ୍ୱପ୍ନ ଦେଖିବା ହୁଏତ ଆମ ପାଇଁ ଗୋଟେ କଷ୍ଟକର ଜିନିଷ ଥିଲା, କାରଣ ସେ ଯେତେବେଳେ ସ୍ୱପ୍ନ କହିଲେ ଲୋକମାନେ ଅବାସ୍ତବ ବା କେମିତି ଗୋଟେ କ'ଣ ଭାବିବେ, ସେଥିପାଇଁ ଯାହା ସ୍ୱପ୍ନ।
ଆଜ୍ଞା। ସେତେବେଳେ କ'ଣ ଭାବିବେ ଲୋକମାନେ ଏଇ ଲାଇନକୁ ନେଇକି, ସେତେବେଳେ ସେଇ ଚିନ୍ତାଧାରାଟା ଥିଲା?
ହଁ, ମୁଁ ଯଦି କହନ୍ତି ମୁଁ ସିନେମା ଲାଇନ୍ରେ ପଶିବା ପାଇଁ ଚାହୁଁଛି, ସମସ୍ତେ ଭାବେ ହୁଏତ ଆରେ ଇଏ କ'ଣ ଆକ୍ଟର ହେବା ପାଇଁ ଚାହିଁଲା।
ଆଜ୍ଞା ଆଜ୍ଞା।
ଆଉ ସତ କହିବା ପାଇଁ ଗଲେ ମୁଁ ଦେଖିବାକୁ ସୁନ୍ଦର ନଥିଲି, ସେଥିପାଇଁ ନା ସେ ବିଷୟରେ ମୁଁ ପୁରା ସଚେତନ ଥିଲି ଯେ ମୁଁ ଏତେ ସୁନ୍ଦର ନୁହେଁ ଆକ୍ଟର ହେଲା ଭଳିଆ, ଲୋକମାନେ ହସିବେ। ଏଣୁ ମୁଁ ଭାବୁଛି ମୁଁ ତ ସିନେମା ସାମ୍ନାକୁ ଯାଇପାରିବିନି, ପଛପଟେ କ'ଣ କରିପାରିବି, ସେଇ ଚିନ୍ତାଟା ମୋ ଭିତରେ ବହୁତ ଥିଲା।
ସେଇଠୁ ହିଁ ଆରମ୍ଭ ହେଇଥିଲା ଆପଣଙ୍କର ଜର୍ଣ୍ଣି, ପରଦା ପଛରେ ଯୋଉ ନିର୍ଦ୍ଦେଶନାର ଜର୍ଣ୍ଣି, ଆପଣଙ୍କ ସେଇଠୁ ହିଁ ଇଚ୍ଛା ହେଇଥିଲା ମନରେ କି ନାଇଁ ମୁଁ ପରମୁହୂର୍ତ୍ତେ ନିର୍ଦ୍ଦେଶନା କ୍ଷେତ୍ରକୁ ଯିବି?
ହଁ, ମୁଁ ଯେତେବେଳେ ପ୍ରଥମଟା କାଟିଦେଲି ଯେ ନା ମୁଁ ମୋ ଦ୍ୱାରା ଆକ୍ଟିଂ ହେବନି, କିନ୍ତୁ ଯେହେତୁ ଧର୍ମେନ୍ଦ୍ର, ରାଜେନ୍ଦ୍ର କୁମାର ମୋର ବା ଶରତ ପୂଜାରୀ ମୋ ଫେଭରାଇଟ୍ ଆକ୍ଟର ଥିଲେ, ଏଣୁ ସବୁବେଳେ ମୁଁ ଟିକେ ଏମିତି ବ୍ୟବହାରରେ ସେଇଭଳିଆ ଚାଲିଚଳନ କରିବା ପାଇଁ ଚେଷ୍ଟା କରୁଥିଲି।
ଆଜ୍ଞା ଆଜ୍ଞା। ତାଙ୍କୁ ଟିକେ ଫଲୋ କରନ୍ତି।
ହଁ, କିନ୍ତୁ ମୁଁ ଦେଖିଲି ଯେ ସିନେମା ଗୋଟେ କରିବା ପଛରେ ବହୁତ କାମ ଥାଏ, କାରଣ ସେଇ ସମୟରେ ମୁଁ ଗଳ୍ପ ପ୍ରତି, ନାଟକ ପ୍ରତି ସେସବୁ ପଢ଼ିଲି ଏବଂ ଦେଖିଲି ସିନେମା ପଛରେ ବହୁତ କାମ ଥାଏ।
ଆଚ୍ଛା ଆଜ୍ଞା
ଏବଂ ଯେତେ ବୟସ ବଢ଼ିଲା ଜାଣିଲି ଯେ ତା ପଛରେ ଗୋଟେ କାହାଣୀ କୁହନ୍ତୁ, ଚିତ୍ରନାଟ୍ୟ କୁହନ୍ତୁ, ସଂଳାପ କୁହନ୍ତୁ, ଷ୍ଟୋରି କେମିତି ଡିଜାଇନ୍ ହେବ, ଏଡ଼ିଟିଂ କେମିତି ହେବ, ଫଟୋଗ୍ରାଫି କେମିତି ହେବ, ଏସବୁ କଥା ଭାବିଲା ବେଳକୁ ଆସ୍ତେ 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 ମୁଁ ଜାଣିଲି କ୍ୟାମେରା ପଛରେ ଯେତିକି କାମ ଅଛି, ସେଇ କାମ ଯଦି ଠିକ୍ ଭାବରେ ହୁଏ, ଆକ୍ଟର ଯିଏ ବି ହୁଅନ୍ତୁ, ସିନେମାଟା ନିଶ୍ଚୟ ଭଲ ହେଇକି ବାହାରିବ।
ଆଜ୍ଞା ଆଜ୍ଞା।
ସେଇଟା ମୋର ଗୋଟେ ବଡ଼ ରିଏଲାଇଜେସନ୍ ହେଲା ଯେତେବେଳେ, ସେତେବେଳେ ହିଁ ମୁଁ ଟିକେ ବେଶୀ ଗୁରୁତ୍ୱ ଦେଇ କାମ କଲି।
ଆଚ୍ଛା, ତ ଫାଷ୍ଟ ଚଳଚ୍ଚିତ୍ର ଯେତେବେଳେ ଆପଣଙ୍କର ରିଲିଜ ହେଲା ବା ସେତେବେଳେ ଯେତେବେଳେ ଫାଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଲେ, ତ ସେଇ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ହଁ, ପ୍ରଥମ କଥା ହେଲା ଯେ ମୁଁ ଯେଉଁଟା କହିଲି ଆପଣଙ୍କୁ, ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲି ଏବଂ ସେଇଠୁ ତାଲିମ ପାଇଲି।
ଆଜ୍ଞା
ମେନଲି ଯେତେ ସିନେମା କରିବା ଯେଉଁ ଆଗ୍ରହ ଥିଲା, ସେଇଟା ସେଠି ପଲିସ୍ଡ ହେଲା, ମାନେ କେମିତି ଭାବରେ ମୁଁ ଭଲ ସିନେମା ତିଆରି କରିପାରିବି।
ଆଜ୍ଞା। ଅଧିକ ଟିକେ ନଲେଜ ଆସିଲା କି?
ହଁ, ଏବଂ ସେତେବେଳେ ମୋ ବୟସ ବହୁତ କମ୍ ଥିଲା ଏବଂ ସେଇ ସମୟରେ ମୁଁ ଭାବୁଛି I was the youngest director to direct Odia movie, 27-28 ବର୍ଷ ବୟସ।
କେମିତି ଆପଣ? ଆଜ୍ଞା
ଏବଂ ଆମ ଫିଲ୍ମ ଯେତିକି ୟୁନିଟ୍ ମେମ୍ବର ଥିଲେ ସମସ୍ତଙ୍କ, ଇଭେନ୍ ଆମ ଯେ ପ୍ରଡ୍ୟୁସର ଯୁଗଳ ଦେବତା, ସେତେବେଳେ he was hardly 23-24 years old. ଏଣୁ ସେଇ ସମୟରେ ସେଇଭଳିଆ କଳାକାର, ମାନେ କଳା କୁଶଳୀ ଟେକ୍ନିସିଆନମାନଙ୍କୁ ନେଇକି ଗୋଟେ କାମ କଲୁ ଏବଂ ସେଥିରେ ଯେତିକି ଦୂର ଆମେ ସଫଳ ହେଇଛୁ, ଯଥେଷ୍ଟ ସଫଳ ହେଇଛୁ ବୋଲି ମୁଁ ଭାବେ।
ଆଜ୍ଞା ଆଜ୍ଞା। ସାର୍, ଆପଣଙ୍କ ଫାଷ୍ଟ ମୁଭି ଆଶାର ଆକାଶ ନିହାତି ଆପଣଙ୍କର ବହୁତ ହି ସକ୍ସେସ୍ ପାଇଥିଲା ଆଉ ଦର୍ଶକମାନେ ଡେଫିନେଟଲି ସେ ମୁଭିକି ବହୁତ ପସନ୍ଦ କରିଥିଲେ ଆଉ 8 ସପ୍ତାହ ଧରିକି ସେଟା ସିନେମା ହଲରେ ଥିଲା।
ଆକାଶ।
ତ ତାପରେ ଆପଣ ନେକ୍ସଟ ମୁଭି ଯେତେବେଳେ କଲେ, ତ ଅଲମୋଷ୍ଟ 22 ବର୍ଷର ଗ୍ୟାପ୍ ହେଇଯାଇଛି।
ବର୍ଷ, ୟେସ୍,
ତ ସେ ଜର୍ଣ୍ଣି କ'ଣ ଥିଲା ଆପଣଙ୍କର?
22 ବର୍ଷର ଗୋଟେ ଗ୍ୟାପ୍ ଥିଲା। ଏ ବିଷୟରେ ମୁଁ ଦୁଇଟି କଥା କହିବି।
ଆଜ୍ଞା
ପ୍ରଥମ କଥା ହେଲା ଯେ ଆଶାର ଆକାଶ କମର୍ସିଆଲ ସକ୍ସେସ୍ ପାଇଥିଲା।
ଆଜ୍ଞା
ସେ ସମୟରେ 50 ଦିନ 6-7ଟା ହଲ୍ରେ ରେକର୍ଡ଼ କରିଥିଲା ଏବଂ ସେସବୁ ଦେଖିଲେ ଠିକ୍ ଅଛି, କିନ୍ତୁ ଆର୍ଟିଷ୍ଟ ଗୋଟେ ସଫଳତା ଥାଏ। ଆର୍ଟିଷ୍ଟ ଚାହେଁ ଯେ ମୁଁ ଯାହା କରିବା ପାଇଁ ଚାହୁଁଛି, ଯାହା ଯେମିତି ୱେରେ ଦର୍ଶକ ପାଖକୁ ପହଞ୍ଚିବା ପାଇଁ ଚାହୁଁଛି, ମୁଁ ସେତିକି ନ କରିପାରିଲି ତାହେଲେ ହୁଏତ ମୁଁ ସଫଳ ହେଇନି, ବିଫଳ ହେଇଛି।
ଆଜ୍ଞା ଆଜ୍ଞା
ଏଣୁ ଆଶାର ଆକାଶ ମୋ ପାଇଁ ଏମିତି ଗୋଟେ ସିନେମା ଥିଲା, ଠିକ୍ ଅଛି, କମର୍ସିଆଲ ସକ୍ସେସ୍ ଠିକ୍ ଅଛି, କିନ୍ତୁ ଆର୍ଟିଷ୍ଟିକ୍ ସକ୍ସେସ୍ ମୁଁ ସେଇ ମୁଭିରେ ଏତେ ମୋତେ ସାଟିସ୍ଫାକ୍ସନ୍ ଦେଇପାରିନି।
ଆଚ୍ଛା
ସେଇ ସମୟରେ ଗୋଟେ ଅଲ୍ଟରନେଟିଭ୍ ଚିନ୍ତା କଲାବେଳକୁ ମୋ ପାଖରେ ଆସିଲା, ଠିକ୍ ଅଛି, ମୁଁ ଯେହେତୁ ଏଡ଼ିଟିଂରେ ମଧ୍ୟ ତାଲିମ ନେଇଛି, ମୁଁ କିଛି ଏଡ଼ିଟିଂ କରିବା ପାଇଁ ବାଟ ବାହାର କଲି।
ଆଜ୍ଞା ଆଜ୍ଞା
ଏବଂ ସେଇ ସମୟ ମୋର ଭାଗ୍ୟ ଭଲ ଥିଲା ଯେ film makers like Nirod Mohapatra, Manmohan Mohapatra, Sushant Mishra, Dolly Jena ସବୁ, ହଁ, ସେ ସବୁ ଯେଉଁମାନେ ସବୁ ଆର୍ଟିଷ୍ଟିକ୍ ସିନେମା କରୁଥିଲେ, ଯେଉଁ ସିନେମାରେ ଗୋଟେ ତା ପଛରେ ଗୋଟେ ଥିଙ୍କିଂ ଥାଏ, ସେଇଭଳିଆ ଫିଲ୍ମ ମୋତେ ମିଳିଲା ଏଡ଼ିଟିଂ କରିବା ପାଇଁ।
ଆଜ୍ଞା ଆଜ୍ଞା। ଅନେକ ହିଟ୍ ମୁଭିରେ ଆପଣ ଏଡିଟିଂ କରିଛନ୍ତି। ଆଜ୍ଞା
ଏବଂ ସେଇ ସବୁ କଲା ସମୟରେ ମୁଁ ଯେଉଁ ଗୋଟେ ପ୍ରିପେୟାର କରୁଥିଲି ଯେ ଯେତେ ଦିନ ପରେ ଗୋଟେ ଫିଲ୍ମ କରିବି, ନିଶ୍ଚୟ ଲାଗିବ ସେଟା ଯେମିତି ଗଦାଧର ପୁଟି ମାର୍କାର ସିନେମା, ଲୋକ କହିବେ ଠିକ୍ ଅଛି, ଗଦାଧର ପୁଟି ଇୟା କରିଛି।
ଆଜ୍ଞା ଆଜ୍ଞା
ତାର ପ୍ରିପାରେସନ୍ ସମୟରେ ଏଇଟା ମୋତେ ହେଲ୍ପ କଲା। ଏଇ ଯେଉଁ ଭଲ ଭଲ ଡିରେକ୍ଟର ସହିତ ମୁଁ ତାଙ୍କ ମୁଭି ଏଡ଼ିଟିଂ କଲି, ସେଇଟା ମୁଁ ବହୁତ କଥା ଶିଖିବା ପାଇଁ ପାଇଲି।
ଆଜ୍ଞା
ତେଣୁ ସେଇ ଆକାରରେ ତ 22 ବର୍ଷ କଟିଛି, କିନ୍ତୁ ଏବେ ବି ଭାବୁଛି 22 ବର୍ଷର ଗ୍ୟାପ୍ ପୂଜା ପାଇଁ ଫୁଲଟିଏ ଯେଉଁ ମୋତେ ସାଟିସ୍ଫାକ୍ସନ୍ ଦେଇଛି ସେଇଟା ଜଷ୍ଟିଫାଏଡ଼।
ଆଜ୍ଞା। ଫୁଲଟିଏ। ଆଜ୍ଞା। ତ ସେଇ ଟାଇମରେ ଯେତେବେଳେ ହିରୋ ହିରୋଇନକୁ ନେଇକି ଯେତେବେଳେ ମୁଭି ବେସ୍ ହେଉଛି, ତ ସେଇ ଟାଇମରେ ଛୋଟ ପିଲାଙ୍କୁ ନେଇକି ଗୋଟେ କନସେପ୍ଟ କ୍ରିଏଟ୍ କରିବା ପୂଜା ପାଇଁ ଫୁଲଟିଏ, ତ ସେଇ କନସେପ୍ଟଟା କୋଉଠୁ ଆସିଥିଲା ଆପଣଙ୍କୁ? ଫାଷ୍ଟ କେମିତି ଚିନ୍ତା ଭାବିଥିଲେ କି?
ଆଚ୍ଛା, ଏକ୍ଜାକ୍ଟଲି ମୁଁ ଏଇଠି ଦୁଇ ତିନିଟା କଥା କହିବା ପାଇଁ ଚାହୁଁଛି। ନମ୍ବର 1 ହେଲା, ମୁଁ ଗୋଟେ ଅଫିସ ଚାକିରି କରିଥିଲି।
ଆଜ୍ଞା
ସେଇ ସମୟରେ ସେ ମୋତେ ଗୋଟେ ହାଉସ୍ ବିଲ୍ଡିଂ ଲୋନ୍ ମିଳିଥିଲା 2.5 ଲକ୍ଷ ଟଙ୍କାର।
ଆଜ୍ଞା
ମୁଁ ଦେଖିଲି 2.5 ଲକ୍ଷ ଟଙ୍କାରେ ଘର ତିଆରି କରାଯାଇପାରେନି, କିନ୍ତୁ ମୁଁ ଯେହେତୁ ଫିଲ୍ମ ତିଆରି କରିବାଟେ ଟିକେ ସିଦ୍ଧହସ୍ତ ଥିଲି, ସେତେବେଳେ ଭାବିଲି ଠିକ୍ ଅଛି, ମୁଁ କାହିଁକି ଫିଲ୍ମ ନ କରିବି।
ଆଜ୍ଞା
ଏବଂ ମୋ ଭାଗ୍ୟ ଭଲ ଥିଲା ଯେ ଗୋଟେ ସିନେମା କରିବା ପାଇଁ ପଦକ୍ଷେପ ନେଲି। ଏବଂ ତାର ସେଇ ମୁଭି କରିବାର ପ୍ରାୟ 3-4 ବର୍ଷ ଆଗରୁ ଗୋଟେ ସର୍ଟ ଫିଲ୍ମଟେ କରିଥିଲି 20 ମିନିଟିଆ।
ଆଜ୍ଞା
ସେଠି ସେଇ ଦୁଇଟା ଝିଅଙ୍କ ଷ୍ଟୋରି ଥିଲା ଏବଂ ସେଇ ଷ୍ଟୋରିକୁ ବଢ଼େଇଦେଲି। ସେଇ ଷ୍ଟୋରିଟା ଯେଉଁଟା ଥିଲା ସେଇ ଟେଲିଫିଲ୍ମର 20 ମିନିଟିଆ ଟେଲିଫିଲ୍ମର ଷ୍ଟୋରି, ସେଇଟା ରହିଲା ଫିଲ୍ମର ହାଫ୍ ପର୍ଯ୍ୟନ୍ତ।
ଆଜ୍ଞା
ତାପରେ ହାଫ୍ ଆମେ କ୍ରିଏଟ୍ କଲୁ। ଏବଂ ହିରୋ ହିରୋଇନ୍ କଥା ଯେଉଁ କହୁଛନ୍ତି, ଯେତେବେଳେ ମୁଁ ଫିଲ୍ମ କରୁଥିଲି ସମସ୍ତେ ମୋତେ ଗୋଟେ ପ୍ରଶ୍ନ ମାରିଲେ, ଏ ଫିଲ୍ମର ହିରୋ କି ହିରୋଇନ୍ କିଏ?
ଆଜ୍ଞା
ମୁଁ ତାଙ୍କୁ ବେଳେ କହୁଛି ଠିକ୍ ଅଛି, ଯିଏ ଯେ ସବୁ ଫିଲ୍ମରେ ଯେ ଗୋଟେ ହିରୋ ଆଉ ଗୋଟେ ହିରୋଇନ୍ ରହିବା ଦରକାର ମୁଖ୍ୟ ଚରିତ୍ରରେ, ସେଇଟା କିଛି ମାନେ ନୁହେଁ।
ଆଜ୍ଞା ଆଜ୍ଞା।
ତାଙ୍କୁ ନ ନେଇକି ମଧ୍ୟ ଗୋଟେ ସିନେମା ହେଇପାରେ।
ଫିଲ୍ମଟି କ୍ରିଏଟ୍ ହେଇପାରେ।
କଥା ବି କମ୍, ହସ ବି କମ୍, ହସ ବି କମ୍, କଥା ବି କମ୍। ଆଖିରେ ଅଛି କଳା ମେଘ, ବରସି ଯିବ ରୁମଝୁମ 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 ରୁମଝୁମ, ଗୁମସୁମ ଗୁମସୁମ, ଚୁପଚାପ ଚୁପଚାପ ଗୁମସୁମ।
ଡେଫିନେଟଲି ଯେଉଁମାନେ ପୂଜା ପାଇଁ ଫୁଲଟି ଦେଖିଛନ୍ତି, ସେତିକି ଯେତିକି ଆପଣ ଯେତିକି ଇମୋସନାଲ ହେଇଛନ୍ତି ସେ ମୁଭିକୁ ନେଇକି, ତ ଦର୍ଶକମାନେ ଡେଫିନେଟଲି ସେ ମୁଭି ଦେଖିଲା ପରେ ସେତିକି ଖୁସି ପାଇଛନ୍ତି। ଗୋଟେ ନୂଆ ଧରଣ, ଗୋଟେ ନୂଆ କାହାଣୀକୁ ନେଇକି ଯେମିତି ସିନେମା ହେଇଥିଲା, ସେ କାହାଣୀକୁ ନେଇକି ସେତିକି ଭଲ ପାଇବା ବି ଦେଇଛନ୍ତି।
ୟେସ୍, ହଁ, ସେତିକି ପାଇଛି, ସେତିକି ସେ ମୁଭିଟି ପାଇଛି ରେସ୍ପନ୍ସ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ସାର୍ଙ୍କର ଚଳଚ୍ଚିତ୍ର ପ୍ରତି ଯେମିତି କହିଲେ କି ନିର୍ଦ୍ଦେଶନା କ୍ଷେତ୍ରରେ କେତେ ସଫଳତା ପାଇଛନ୍ତି, ଯାହାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଛି। ତେବେ ଚାଲନ୍ତୁ, ସାର୍ଙ୍କର ରିଅଲ୍ ଲାଇଫ୍ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ରିଅଲ୍ ଲାଇଫ୍ ବିଷୟରେ ଜାଣିବା।
ୟେସ୍।
ନିହାତି ପରିବାର ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ, ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ମା ଅଛନ୍ତି, ମୁଁ, ମୋ ସ୍ତ୍ରୀ ଏବଂ ଆମର ଗୋଟିଏ ପିଲା, ପୁଅ।
ତ ନିହାତି ପୁଅ ଯେମିତି ବାହାରେ ରୁହନ୍ତି।
ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ଯେହେତୁ ଆମ ପୁଅର ପିତାମାତା ଆମେ ଯେହେତୁ ବହୁତ କ୍ରିଏଟିଭ୍ ଏବଂ ବହୁତ ଫିଲ୍ମିକ୍, ମେ ବି ସେଇଠୁ ଆମ ପୁଅ ବି ଟିକେ ଇନ୍ସପାୟାର୍ଡ଼ ହେଇକି ସେ ମଧ୍ୟ ଏଇ ଲାଇନ୍ରେ ଅଛନ୍ତି। ସେ ବମ୍ବେରେ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ସେଇଠି ସେ ଡିରେକ୍ଟର ଅଫ୍ ଫଟୋଗ୍ରାଫିରେ ହିସାବରେ କାମ କରୁଛନ୍ତି।
ତ କେବେ ଯେମିତି କହିଲେ କି ଏଇ ଲାଇନରେ ସେଇ ଟାଇମରେ ବହୁତ ସାରା ଅପୋଜ ହେଇଛି, କାରଣ ସେତିକି ସ୍କୋପ ନଥିଲା। ତ ଯେତେବେଳେ ପୁଅ ଭାବିଥିଲେ କି ଏଇ ଲାଇନରେ ଯିବା ପାଇଁ, ଆପଣ କେବେ ଅପୋଜ କରିଛନ୍ତି?
କେବେ ବି ମୁଁ ଅପୋଜ କରିନି। ଯେହେତୁ ଯେଉଁଦିନ ସେ କହିଲେ ଯେ ମୁଁ ଏଇ ଲାଇନ୍ରେ କାମ କରିବା ପାଇଁ ଚାହୁଁଛି, ମୁଁ ଗୋଟେ କଥା କହିଥିଲି ଯେ ଯେହେତୁ ଓଡ଼ିଶାରେ ସ୍କୋପ୍ ବହୁତ ଲିମିଟେଡ଼୍, ସବୁବେଳେ କାମ ମିଳିବନି ବା ଇକୋନୋମିକାଲି ଏତେ ୱେଲ୍ ଅଫ୍ କଥା କହୁନି, ସର୍ଭାଇଭ୍ କରିବା ଟିକେ ଡିଫିକଲ୍ଟ ହୁଏ।
ଡିଫିକଲ୍ଟ।
ତାପରେ ଯେଉଁ ଲେଭେଲର କାମ ଜଣେ ଚାହୁଁଛି, ସେ ଲେଭେଲ କାମ ମଧ୍ୟ ଓଡ଼ିଶାରେ ପାଇବା ବେଳେ କଷ୍ଟ ହେବ। ସେଇ ଦୃଷ୍ଟିରୁ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ। କଥା ସବୁବେଳେ କାମ ରହୁଛି, ଭଲ କାମ, ଯେଉଁ ପ୍ରକାର ଜଣେ କାମ କରିବା ପାଇଁ ଚାହିଁବ ସେ ପ୍ରକାର କାମ ତାକୁ ମିଳୁଛି। ସେଇ ଯୋଗୁଁ ସେ ପ୍ରିଫର କଲା ଯେ ବଲିଉଡ଼ କାମ କରିବେ ଏବଂ ବଲିଉଡ଼ରେ କାମ କରିବା ପାଇଁ ମୁଁ ସବୁ ପ୍ରକାର ଇନ୍ସପିରେସନ୍ କୁହନ୍ତୁ, ପୁସ୍ କୁହନ୍ତୁ, ଯାହା କିଛି ମୋ ସାଇଡ଼୍।
ତ ନିହାତି ଯେମିତି ମ୍ୟାମ୍ ବି ଲେଖା ଲେଖି କରନ୍ତି।
ଆମେ ସମସ୍ତେ ଚାହୁଁଛୁ ଯେ କେବଳ ଲେଖାଲେଖି ନୁହେଁ, ଆମେ ଚାହୁଁଛୁ ଭଲ ସିନେମା ପାଇଁ ଯେତିକି ଗୋଟେ ଫିଲ୍ ଦରକାର, ଗୋଟେ କାହାଣୀର ଗୋଟେ ଫିଲ୍ ଦରକାର, ଗୋଟେ ମୁଭିର ଗୋଟେ ଭଲ ମୁଭି ପାଇଁ ଗୋଟେ ଫିଲିଂ ଦରକାର, ସେଇ ଜିନିଷ ମ୍ୟାଡ଼ାମ୍ ପାଖରେ ଅଛି। ଏବଂ ଆମ ଯେଉଁ କରେଣ୍ଟ ନିର୍ଦ୍ଦେଶକ ଜଣେ ଅଛନ୍ତି ସୁଶାନ୍ତ ମଣି, ସେ ଯେତେବେଳେ ଟେଲିଭିଜନ ପାଇଁ କାମ କରୁଥିଲେ, ସେଇ ସମୟରେ ସେ ବହୁତ ଲେଖାଲେଖି କରିଛନ୍ତି। ତାଙ୍କ ପ୍ରାୟ ମୋର୍ ଦେନ୍ 39 ଏପିସୋଡ଼ ପାଇଁ ସିଏ ତାର ଷ୍ଟୋରି ସ୍କ୍ରିନ୍ ପ୍ଲେ ଲେଖାଲେଖି କରିଛନ୍ତି। ଏବଂ ସେଇ ସମୟ ମୁଁ ରିଏଲାଇଜ୍ କଲି ଯେ she has got a talent for that. ଏଣୁ ସିଏ ବି ସେମିତି। ଆଉ କ୍ରିଏଟିଭ୍ କାମ କରିବା ପାଇଁ ସବୁବେଳେ ଗୋଟେ ଆଟମୋସ୍ଫିୟର ଦରକାର ପଡ଼େ। ଇଏ ନୁହେଁ ଯେ ଜଣେ କ'ଣ କରି ପକେଇବ, ପରସ୍ପର ପ୍ରତି ଆପଣ ଗୋଟେ ହଁ, ଜଣେ କିଛି ଚିନ୍ତା କଲା, ଆଉ ଜଣେ ତାକୁ ଆଉ ଟିକେ ଉପର ଲେଭେଲ୍ ନେବ, ଆଉ ଜଣେ ତାଠୁ ଉପର ଲେଭେଲକୁ ନେବ।
ଗୋଟେ ସପୋର୍ଟ।
ଏମିତି ନ କଲେ ମାନେ ଟିକେ ଉପର ସ୍ତରର କାମ ହେଇପାରେନି। ସେଇ ଜିନିଷଟା କରିବା ପାଇଁ ଯାଉ ଆମେ ଗୋଟେ ସପୋର୍ଟ ଗ୍ରୁପ୍ କରିପାରିଛୁ, ସେଇଟା ବଡ଼ କଥା।
ସେଇ ଟାଇମରେ ଆଉ ଏବେକା ଟାଇମରେ ଯଦି ଦେଖିବେ, ଫିଲ୍ମ ମେକିଂକୁ ନେଇକି ପୁରା ବହୁତ ସାରା ଫରକ ଅଛି। ସେ ଆକ୍ଟିଂ କୁହନ୍ତୁ, ଡିରେକ୍ସନ କଥା କୁହନ୍ତୁ, ତ ଆଜିକା ଯେ ମୁଭି ହଉଛି ଆଉ ସେଇ ଡିରେକ୍ସନ ଯେମିତି ହଉ, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କେତେ ଫରକ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସବୁ ଫିଲ୍ମ ମେକର ଯେ ଯାହା ସମୟରେ ଜନ୍ମ ନେଇଛନ୍ତି। ଏଣୁ ଯେଉଁମାନେ 50 ବର୍ଷ ତଳେ ମୁଭି କରୁଥିଲେ, ସେମାନେ ସେଇ ସମୟରେ ଜନ୍ମ ହୋଇଥିଲେ ଏବଂ ସେମାନେ ଯେଉଁ ପ୍ରକାର ସିନେମା ଦେଖୁଥିଲେ, ସେ ସେଇଭଳିଆ ସିନେମା କରୁଥିଲେ। ଏଣୁ ନ୍ୟାଚୁରାଲ ସେତେବେଳେ ସିନେମା ବହୁତ ସେନ୍ସିବଲ୍ ରହୁଥିଲା, ସିନେମାର କାହାଣୀ ଉପରେ ବହୁତ ସେମାନେ ବସି କାମ କରୁଥିଲେ। ବର୍ତ୍ତମାନ ସମୟରେ ଆମେ ତ ଗୋଟେ ମଝି ଟାଇମ୍ରେ ରହିଲୁ, ଯେଉଁ ଟାଇମ୍ରେ ଆମେ ଦେଖିଲୁ, ମାନେ ଆମ ପୂର୍ବ ପିଢ଼ି ଦେଖିଲୁ, ପର ପିଢ଼ିରେ କ'ଣ ହେଉଛି ଯେ ଯେତେ ରେପିଡ଼ଲି ଜଣେ କାମ କରିପାରିବ, କାମର କ୍ୱାଲିଟି ଯାହା ବି ହେଇଯାଉ, ଯଦି ସେ 12 ମାସେ 12ଟା ଫିଲ୍ମ ଡିରେକ୍ସନ୍ ଦେଲା, ତାହେଲେ he is consider most successful than ଜଣେ ଗୋଟେ ଭଲ ଫିଲ୍ମଟେ କରିଥିବ, 12 ମାସରେ ଗୋଟେ ଫିଲ୍ମ କରିଥିବ, ତାକୁ ବର୍ତ୍ତମାନ ଏତେ ସକ୍ସେସଫୁଲ୍ ହିସାବରେ ନିଆଯାଉ ନାହିଁ ବୋଲି ମୋ ଧାରଣା। ଏଣୁ ବର୍ତ୍ତମାନ ସେଇ ଗୋଟେ ଜିନିଷ ହେଇଛି, ଶୀଘ୍ର, it may be rush, it may be bad or whatever, ଯେ ବେଶୀ କାମ ହେବା ଦରକାର।
ସେଇ ଟାଇମରେ ଆକ୍ଟିଂକୁ ନେଇକି ହଉ ତ ବହୁତ ସାରା ଯେମିତି ଫରକ ଅଛି, ତ ପ୍ରମୋସନକୁ ନେଇକି ବି ଏବେ ବହୁତ, କାରଣ ସେଇ ଟାଇମରେ ବହୁତ ଲିମିଟେସନ ହଉଥିଲା, ସୋସିଆଲ ମିଡିଆ ଏତେ ନଥିଲା। ତ ପ୍ରମୋସନକୁ ନେଇକି ବି ଆଜିକା ଡେଟ୍ରେ ବହୁତ ଡେଭଲପ ହେଲାଣି। ତ ଆପଣ ସେଇ ପ୍ରମୋସନକୁ ନେଇକି ଯେମିତି କହିଲେ ସୋସିଆଲ ମିଡିଆ, ତ ଆପଣ ଏବେ ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛନ୍ତି?
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆ ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ସେଥିରେ ତ ମୁଁ ପ୍ରାୟ ଆକ୍ଟିଭ୍ ଅଛି ଏବଂ ମୁଁ ଅନେକ ଗ୍ରୁପ୍ରେ ବି ଅଛି। ଏବଂ ଗ୍ରୁପ୍ରେ ଯେତେ ସୁଯୋଗ ପାଏ କିଛି ଗୋଟେ କମେଣ୍ଟ ଦିଏ ଏବଂ ଅନେକ ଲୋକଙ୍କ ମତାମତ ଦେଖେ। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଅଛି, ବହୁତ ଲୋକ ସେନ୍ସିବଲ୍ ମତ ବି ଦିଅନ୍ତି, ସେନ୍ସିବଲ୍ କଥା ବି ଲେଖନ୍ତି, ଆଉ ତା ଭିତରେ ବହୁତ ଚିପ୍ କମେଣ୍ଟ ବି ଆସେ।
ଆଜ୍ଞା।
ତେଣୁ ସୋସିଆଲ ମିଡ଼ିଆର ସେତିକି ପ୍ଲସ୍ ପଏଣ୍ଟ ଅଛି, ସେତିକି ମାଇନସ୍ ପଏଣ୍ଟ ବି ଅଛି। କିନ୍ତୁ ଆମ ସମୟରେ ଗୋଟେ ଜିନିଷ ଥିଲା, ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଇଛି, ଆମ ସମୟରେ ଫିଲ୍ମ ମ୍ୟାଗାଜିନ୍ ସବୁ ଥିଲା। ମୁଁ ମତେ ତ ସେ ମୟୂରଭଞ୍ଜ ଥାଇକି ଯେଉଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ କଥା ଭାବି ଜାଣିଲି ଯେ ଗୋଟେ ଜାଗାରେ ପାଠ ପଢ଼ା ଯାଇପାରେ, ଗୋଟେ ଜାଗାରେ ତାଲିମ ନିଆଯାଇପାରେ।
ବହୁତ ସାରା ସ୍କୋପ ମିଳିଗଲାଣି।
ହଁ, ବର୍ତ୍ତମାନ ଇଣ୍ଟରନେଟ୍ ଆଣ୍ଡ ସୋସିଆଲ ମିଡ଼ିଆ ଦୁଇଟା ବହୁତ ହେଲ୍ପ କରୁଛି ଲୋକଙ୍କୁ।
ଆଜ୍ଞା, ତ ଯେମିତି କହିଲେ ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରୁଛି, ତ ଆମ ଇଣ୍ଡଷ୍ଟ୍ରି ପାଇଁ ସେଇଟା ଗୋଟେ ଭଲ କି?
ସେଇଟା ବହୁତ ଭଲ। ଇଣ୍ଡଷ୍ଟ୍ରି ପାଇଁ ସେଇଟା ନିଶ୍ଚିତ ଭାବରେ ଭଲ କଥା, ଯେଉଁଠି ଲୋକମାନେ ଜାଣିପାରୁଛନ୍ତି ଯେ କ'ଣ ହେଉଛି, କ'ଣ ନାହିଁ, କିଏ କ'ଣ କରୁଛି, ଆମେ ସେ ମୁଭି ଦେଖିବା ଦରକାର କି ନାହିଁ।
ଆଜ୍ଞା, ତ ସେ ମୁଭିର ମାନେ ଅପଡେଟ୍ ରିପୋର୍ଟ ବି ଇନଷ୍ଟାଣ୍ଟ ସମସ୍ତେ ପାଇପାରୁଛନ୍ତି।
ଅପଡେଟ୍ ରିପୋର୍ଟ ସବୁବେଳେ ଠିକ୍ ନୁହେଁ। ସପୋଜ ଆଜି 5 ଜଣ ଦେଖିଦେଲେ, ତାଙ୍କୁ ତା ଭିତରେ 3 ଜଣଙ୍କୁ ଭଲ ଲାଗିବ, 2 ଜଣଙ୍କୁ ଭଲ ଲାଗିବନି। ଆଚ୍ଛା, ସେମାନେ କେତେ ଅନେକ ସମୟ ଲଜିକ୍ ଦିଅନ୍ତିନି ଯେ କାହିଁକି ମୋତେ ଭଲ ଲାଗିଲା ତ କାହିଁକି ଭଲ ଲାଗିଲା, ଯଦି ଖରାପ ଲାଗିଲା କାହିଁକି ଖରାପ ଲାଗିଲା। କିନ୍ତୁ ମ୍ୟାଗାଜିନ୍ ଯେତେବେଳେ ଆସୁଥିଲା, ଯେ ଲେଖୁଥିଲେ, ଯେ ଜୁଡ଼ିସିଆଲ ଲେଖୁଥିଲେ, ଏବେ ବି ସୋସିଆଲ ମିଡ଼ିଆରେ କିଛି ଲୋକ ଲେଖୁଛି, ଫେସବୁକ୍ ମୁଁ ଦେଖୁଛି, ଯଦି ଭଲ ସେମାନେ ଲେଖୁଛନ୍ତି କାହିଁକି ଭଲ, ଯଦି ଖରାପ ଆଉ କେତେ ସବୁ ଆଖି ବନ୍ଦ କରି ବ୍ଲାଇଣ୍ଡଲି, ଆରେ ସେ ଅମୁକ ଆକ୍ଟରର ବହୁତ ଭଲ ପରଫର୍ମାନ୍ସ ହେଇଛି, ଏଇଭଳିଆ ଲେଖା ହେଇଯାଉଛି। କିନ୍ତୁ ଗୋଟେ କଥା ଜାଣି ହେଉଛି।
ଆଜ୍ଞା, ନିହାତି ଯେମିତି ଜାଣନ୍ତି ଆଗର ଯୋଉ ଷ୍ଟୋରି ଥିଲା, ସେ ଷ୍ଟୋରି ଲାଇନ୍ ହଉ, ଗୀତ କଥା ହୁଅନ୍ତୁ, ତ ଦର୍ଶକମାନେ ନିହାତି ବାନ୍ଧି ହେଇକି ରହୁଥିଲେ ଗୋଟେ ମୁଭି ପାଇଁ, ଆଉ ମାନେ ଏଭରଗ୍ରିନ୍ କହିଲେ ହିଁ ଚଳିବ କି ଆଜି ବି ଲୋକମାନେ ସେଇ ଗୀତକୁ ସେତିକି ପସନ୍ଦ କରୁଛନ୍ତି। କିନ୍ତୁ ଏବେକା ଗୀତ ଗୋଟେ ଲିମିଟ୍ ଟାଇମ୍ ପାଇଁ ଆସୁଛି, ଗୋଟେ ଲିମିଟ୍ ପିରିୟଡ଼ ପାଇଁ ଆସୁଛି, ତାପରେ ପୁଣି କିଛି ଚେଞ୍ଜେସ୍ ଆସୁଛି। ତ ଏବେ ବହୁତ ସାରା ଇସ୍ୟୁ ହେଇଯାଇଛି କି ଓଡ଼ିଆ ଦର୍ଶକ ଆମ ଓଡ଼ିଆ ଚଳଚ୍ଚିତ୍ର ଦେଖୁନାହାନ୍ତି।
ହଁ, ଦୁଇଟା କଥା ମୁଁ କହିବା ପାଇଁ ଚାହିଁବି, କାହାଣୀ ଏବଂ ସଙ୍ଗୀତ। ଦୁଇଟା ଯେଉଁ ବିଷୟ ଆପଣ କହିଲେ, କାହାଣୀ ବିଷୟରେ ଦେଖନ୍ତୁ, ମୋର ତ ଗୋଟେ କଥା, ଆମେ ଯଦି ଫିଲ୍ମଟା ଦେଖିଲା ବେଳେ ଆମକୁ କାହାଣୀ ବାନ୍ଧି ରଖେ। ଅନ୍ୟ ସବୁ ଜିନିଷ, ସଙ୍ଗୀତ ହେଉ ବା ଅନ୍ୟ ଟେକ୍ନିକାଲ ଜିନିଷ ହେଉ, ସେମାନେ ଏଡ଼୍ କରନ୍ତି ତାକୁ ଇମୋସନାଲି ହାଇଟ୍ ଦେବା ପାଇଁ। ଯେମିତି ଆପଣ କହିଲେ ପୂଜା ପାଇଁ ଫୁଲ ଟିକେ, ମୁଁ ସେଇ ମୋ ଫିଲ୍ମ କଥା ହିଁ ଉଦାହରଣ ଆଣୁଛି। ପୂଜା ପାଇଁ ଫୁଲରେ ବ୍ରଜେନ୍ଦ୍ର ନାୟକ ମ୍ୟୁଜିକ୍ ଦେଇଥିଲେ। ସେ ମ୍ୟୁଜିକ୍ ଏମିତି ହେଇଥିଲା ଯେ ମୁଁ ଯେଉଁ ଆକାରରେ କାହାଣୀକୁ ଯାଉଥିଲି, ସେ କାହାଣୀକୁ ସେ ମ୍ୟୁଜିକ୍ ଏଡ଼୍ କରୁଥିଲା। ସେ ମ୍ୟୁଜିକ୍ ଏଡ଼୍ କଲା କେମିତି ଆଉ ଟିକେ ଇମୋସନାଲ, ଆଉ ଟିକେ ଅଧିକ ଇମୋସନାଲ ହେଇପାରିବ, ଅଧିକ ଲୋକଙ୍କୁ ଧରିବ।
ଆଉ ଟିକେ attach ହେଇପାରିବ।
ଆପଣ ସେ ଗୀତକୁ ଶୁଣି ଦେଖିବେ, ଆପଣ ଗୀତକୁ ବାଦ ଦିଅନ୍ତୁ, ଫିଲ୍ମର ଏତେ ଇମୋସନାଲ ଲାଗିବନି। ଏଣୁ ଯେହେତୁ ଫିଲ୍ମଟା ଗୋଟେ ଅଡ଼ିଓ ଭିଜୁଆଲ ଜିନିଷ, ଭିଜୁଆଲ ଠିକ୍ ଅଛି, ଆମେ ପ୍ଲାନ୍ କଲୁ, ଅନ୍ୟ ସାଇଡ଼୍ଟା sound engineer, sound designer, music director, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥାଏ।
ଆଉ ଗୋଟେ ଟିମ୍ ୱାର୍କ ଯେମିତି କୁହାଯାଏ, ଗୋଟେ ମୁଭି ଗୋଟେ କ୍ରିଏଟ୍ କରିବା ପାଇଁ ଜଣେ ପର୍ସନ ଚାହିଁଲେ ହବନି ବା ଜଣେ ତ ଗୋଟେ ଟିମ୍ ୱାର୍କ ଦରକାର।
ୟେସ୍, ଆଉ ଗୋଟେ ଜିନିଷ କ'ଣ, କାହାଣୀ କଥା, କାହାଣୀ ଉପରେ ଯଦି ଜଣଙ୍କର ସେତିକି ଷ୍ଟଡି ନାହିଁ, ତେଣୁ ଆମେ ବର୍ତ୍ତମାନ ରେଡ଼ିମେଡ଼ କ'ଣ କହୁଛନ୍ତି, ବର୍ତ୍ତମାନ ଏମିତି ହେଉଛି ଯେ ଅନ୍ୟ ଭାଷାରେ ଯାହା ସବୁ ଫିଲ୍ମ ହେଉଛି, ସିଧା ଗୋଟେ କାହାଣୀ ନେଇ ଆସୁଛି। ହଁ, କପି ପେଷ୍ଟ ଆମର ଗୋଟେ ଟର୍ମ ଗୋଟେ ଆସିଗଲାଣି ଏମିତି, କପି ପେଷ୍ଟ, ଏଇଟା ଆମ ଫିଲ୍ମ କପି ପେଷ୍ଟ। ସେ ସୋସିଆଲ ମିଡ଼ିଆ ଜାଣି ଯାଉଛନ୍ତି, ଓଭରନାଇଟ୍ ଜାଣିବେ ଯେ କପି ପେଷ୍ଟ। କପି ପେଷ୍ଟ ହେଲେ ବି କଥା ହେଉଛି ଠିକ୍ ଅଛି, କପି କର, ତା ଭିତରେ ରିଫାଇଣ୍ଡ କର, ଯେତେ ଆମର ତା ଭିତରେ କଣ୍ଟ୍ରିବ୍ୟୁସନ୍ କେତେ ଯାଇପାରିବ। ହେଲା, ତାକୁ ବି କଣ୍ଟ୍ରିବ୍ୟୁଟ୍ ଦରକାର। ଆମ ସୋସାଇଟି, ଆମ ଲାଇଫ୍ ସହିତ ସେଟାକୁ ମିଶାଇବା ଦରକାର ପଡ଼େ। ସେତିକି ନହେଲେ ଯିବନି। ଆଉ କାହାଣୀ, ଫିଲ୍ମ ଗୋଟେ କାହାଣୀ ଥିବା ଦରକାର। ମୁଁ ବିଶ୍ୱାସ କରେ ସେଥିରେ। ଜଣେ ଗୋଟେ କାହାଣୀ ଉପରେ ଅନ୍ୟ ସବୁ ଜିନିଷକୁ ଆମେ ଏନଗେଜ୍ କରିପାରିବା। କିନ୍ତୁ କାହାଣୀ ନଥିବ, ସବୁ ଜିନିଷ ଥିବ, ସେମାନେ ପରିବା ନଥିବ, ତା ଦେହରେ ମସଲା, ହଁ, ଅତ୍ୟଧିକ ମସଲା ଦେଲେ ଯାହା ହେବ ସେମିତି ହେଇଯିବ।
ଆଜ୍ଞା, ତ ଆମ ଇଣ୍ଡଷ୍ଟ୍ରିକୁ ଏବେ ଟିକେ ଚେଞ୍ଜେସ୍ ଦରକାର, ଯେମିତି ଆମର ବହୁତ ମୌଳିକ କାହାଣୀ ଅଛି ଆମର ନିଜସ୍ୱ, ତ ଯଦି ହୁଏତ ସେଇ ସବୁରେ କାମ ହୁଅନ୍ତା, ତ ଡେଫିନେଟଲି ଦର୍ଶକମାନେ ଆଉଥରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ସେତିକି ଇଣ୍ଟରେଷ୍ଟ ହୁଅନ୍ତେ।
ହଁ, ଆମର କାହାଣୀ ଅଛି, ଠିକ୍ ଅଛି। ଅନେକ ଆମ ଲାଇଫରେ ଏମିତି ଘଟଣା ଘଟୁଛି ଯେଉଁଗୁଡ଼ା କାହାଣୀରେ ଲିପିବଦ୍ଧ ହେଇନି। କାହାଣୀକାର ବା ଶୁଣନ୍ତୁ, ଅନେକ କୁହନ୍ତି ଆମର କାହାଣୀ ବହୁତ ଭଲ କାହାଣୀ ଅଛି, କାହିଁ ତା ଫିଲ୍ମ ହେଉନି। କିନ୍ତୁ ଏ ବିଷୟରେ ମୋର ମଧ୍ୟ କହିବାର ଅଛି ଯେ ଆମର କାହାଣୀ ଯେତିକି ଅଛି, ସବୁ କାହାଣୀ ଉପରେ ଫିଲ୍ମ ହେଇପାରିବନି। ଆପଣ ଗୋଟେ ମନୋଜ ଦାସଙ୍କ ଗୋଟେ ଗପ ନେବେ, ମୁଁ ତ ଚେଷ୍ଟା କରୁଛି ତାଙ୍କ ଫିଲ୍ମ କରିବା ପାଇଁ। ତାଙ୍କ ଫିଲ୍ମ ଉପରେ ଚିତ୍ରନାଟ୍ୟ କେମିତି କଲେ ଗୋଟେ ଭଲ କାହାଣୀ ହେଇପାରିବ, ସେ ବହୁତ ତାକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ କାହାଣୀ ଭଲ ହେଲେ କ'ଣ ହେବ ହେଲା। ଏଣୁ ଗୋଟେ ସିନେମା ଉପଯୋଗୀ ଯଦି କାହାଣୀ ଠିକ୍ ଅଛି, କାହାଣୀର ଗୋଟେ ଗଠନ ଶୈଳୀ ଥାଏ, ସେସବୁକୁ ନେବ। କିନ୍ତୁ ଆମ ଲାଇଫ୍ରେ ଏମିତି ଘଟଣା ଘଟୁଛି ସମସ୍ତଙ୍କର, ଆପଣଙ୍କ ଜୀବନ କୁହନ୍ତୁ, ମୋ ଜୀବନ କୁହନ୍ତୁ, ଆମ ଲାଇଫ୍ରେ ଏତିକି ସବୁ ଘଟଣା ଅଛି, ତାକୁ ଜଣେ ଯଦି ଟିକେ ଅନ୍ତର୍ଦୃଷ୍ଟି ତା ପ୍ରତି ଦେବ, ବହୁତ ଭଲ କାହାଣୀ ତାହାରି ଭିତରେ ବାହାରିବ ଏବଂ ଭଲ ଫିଲ୍ମ ବି ହେଇପାରିବ।
ନିହାତି ଯେମିତି କହୁଥିଲେ କି ନିର୍ଦ୍ଦେଶନା ଦେବା ପୂର୍ବରୁ ଆପଣଙ୍କ ଇଚ୍ଛା ଥିଲା କି ଆକ୍ଟର ହେବା ପାଇଁ ଇଚ୍ଛା ଥିଲା, କୋଉଠି ନା କୋଉଠି ଇଚ୍ଛା ଥିଲା। ତ ଯଦି ଆପଣଙ୍କୁ ଚାନ୍ସ ମିଳିଥାନ୍ତା, ଯଦି ଆପଣ ଯଦି ଚାହିଁବାକୁ ଚାହିଁବେ, କରିବାକୁ ଚାହିଁବେ, ତ କୋଉ ଟାଇପର କ୍ୟାରେକ୍ଟର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଗୋଟେ ତ ସେତେବେଳେ ମୁଁ ଭାବୁଥିଲି ଯେ ମୁଁ ଏତେ ସୁନ୍ଦର ନୁହେଁ। ମନେକର ଯେମିତି ଉତ୍ତମ ମହାନ୍ତି ମୋର ଉପର ବ୍ୟାଚରେ ପାଠ ପଢ଼ୁଥିଲେ, ଆମେ ଗୋଟେ ସ୍କୁଲ ଗୋଟେ କଲେଜରେ ପାଠ ପଢ଼ିଥିଲୁ ବାରିପଦାରେ। ବିଜୟ ମହାନ୍ତିଙ୍କୁ ମୁଁ ପିଲାଦିନୁ ଦେଖିଛି, ତେଣୁ ସେମାନେ ଯେତେ ହ୍ୟାଣ୍ଡସମ୍ ଥିଲେ ମୁଁ ଏତେ ହ୍ୟାଣ୍ଡସମ୍ ନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲି ଯେ ମୋର ଯେତିକି ବି ମୁହଁରେ ସୌନ୍ଦର୍ଯ୍ୟ ଥିଲା ସେତିକିକୁ ନେଇକି ବି ଆକ୍ଟିଂ କରି ହୁଅନ୍ତା। କିନ୍ତୁ ଆକ୍ଟିଂ ଗୋଟେ ଏମିତି ପ୍ରତିଭା ମ୍ୟାଡ଼ାମ୍, ସେ ପ୍ରତିଭାଟା ମୋର ନାହିଁ। ଅନେଷ୍ଟଲି ମୁଁ ଏବେ ବି କହୁଛି, ସେତେବେଳେ ବି ଷ୍ଟେଜ୍ ଗଲେ ଆକ୍ଟିଂ ଗୋଟେ ସ୍ପେଶାଲ୍ ଟ୍ୟାଲେଣ୍ଟ। ଯେମିତି ନିର୍ଦ୍ଦେଶନା ଗୋଟେ ଟ୍ୟାଲେଣ୍ଟ, ସେମିତି ଆକ୍ଟିଂ ଗୋଟେ ଟ୍ୟାଲେଣ୍ଟ। ସମସ୍ତଙ୍କ ସବୁ ଭଲ ଆକ୍ଟରମାନଙ୍କ ଦ୍ୱାରା ଡିରେକ୍ସନ୍ ହେଇପାରିବନି, ସବୁ ଭଲ ଡିରେକ୍ଟରମାନଙ୍କ ଦ୍ୱାରା ଭଲ ଆକ୍ଟିଂ ହେଇପାରିବନି। Acting is a different talent, direction is a different talent.
ତା ପରମୁହୂର୍ତ୍ତରେ କେବେ ବି ମନରେ ଇଚ୍ଛା ହେଇନି କି ନାଇଁ ମୁଁ କେବେ କୋଉ ଏଇ ଚରିତ୍ରଟା କରିବି? ଆଜ୍ଞା, ତ ଏମିତି ପ୍ରାୟ ଟାଇମ୍ ହୁଏ କି ବହୁତ ଲୋକ ନିର୍ଦ୍ଦେଶନା ଦିଅନ୍ତି, ତ ସେଇ ନିର୍ଦ୍ଦେଶନା କ୍ଷେତ୍ରରେ ବି ଇଚ୍ଛା ହୁଏ କି ଏଇ କ୍ୟାରେକ୍ଟରଟା କରିଥିଲେ ହୁଏତ ମୁଁ ବହୁତ
ନା, ବେଳେବେଳେ ଏମିତି ହୁଏ ଯେ ଯେଉଁଟା ରିଅଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍। ମୁଁ ଦେଖନ୍ତୁ, ଚାଲିଲା ବେଳେ ବା କିଛି ଗୋଟେ କଲା, ମୁଁ ସବୁବେଳେ ଦୁଇ ଜଣ ଆକ୍ଟରକୁ ଫଲୋ କରେ। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ଆଉ ଜଣେ ହେଉଛନ୍ତି ବେଙ୍ଗଲୀ ଆକ୍ଟର ଉତ୍ତମ କୁମାର। ମୁଁ ଯେଉଁ ଚାଲି ଚଳନ କଥାବାର୍ତ୍ତା, ମୁଁ ସେ ଜଣଙ୍କୁ ସବୁବେଳେ ଫଲୋ କରେ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଆକ୍ଟର ଭାବେ ଚାହିଁଛି, କେବେ ବି ଚାହିଁନି।
କେବେ ବି ଚାହିଁନାହାନ୍ତି?
କେବେ ବି ନୁହେଁ।
ଆଚ୍ଛା, ତ ନିର୍ଦ୍ଦେଶନା ଯେମିତି ପ୍ରତି ଆକୃଷ୍ଟ ହେଇଛନ୍ତି, ତ ଏବେ ଯଦି ଇଚ୍ଛା ଥାଏ କି ସେଇ ଟାଇମରେ ଯୋଉ ଫିଲ୍ମ କରିପାରିନାହାନ୍ତି ବା ଯୋଉ ଟାଇପର ନିର୍ଦ୍ଦେଶନା ଦେଇପାରିନାହାନ୍ତି, ତ ଚାହିଁବେ କି କେମିତି ଟାଇପର ମୁଭି ଆପଣ କରିବା ପାଇଁ?
ଚାହୁଁଛି ନା, ମୁଁ ଚାହୁଁଛି ଏଗେନ୍ ସେଇ ଗୋଟେ କଥା ଯେ ମୋ ମୁଭିରେ କାହାଣୀ ଥିବ ଏବଂ କାହାଣୀ ପୁରା ଇମୋସନାଲ୍ ହେଇଥିବ ଏବଂ ସେଟା ଯିଏ ଦର୍ଶକ ଦେଖିବ ଯେମିତି ମୁଭ୍ କରିବ। ଇଏ ନୁହେଁ ଯେ ଜଣେ ଦେଖିବ ତାପରେ ଶୋଇଯିବ। ସେମିତି ଫିଲ୍ମ ମୁଁ କେବେ ବି କରିବା ପାଇଁ ଚାହେଁନି। ପ୍ରଥମ କଥା ଆମ କାହାଣୀ, ଆମ ଇମୋସନ୍ ଏବଂ ଡେଫିନାଇଟ୍ ତାର ଗୋଟେ ବିଗିନିଂ ଥିବ, ଗୋଟେ ମୁଭମେଣ୍ଟ ଥିବ, ତାର ଗୋଟେ ଏଣ୍ଡ ଥିବ, ସେତିକି ମୁଁ ଚାହୁଁଛି। ଆଉ ଆମ ସୋସାଇଟିକୁ ନେଇକରି, ଆମ ଫ୍ୟାମିଲିକୁ ନେଇକି, ସେଟା ତା ଭିତରେ ଲଭ୍ ଷ୍ଟୋରି ହେଇପାରେ, କିନ୍ତୁ ସେଇ ଗୋଟେ କାହାର ପର୍ସନାଲ୍ ରିଲେସନସିପ୍ ତ ଥିବ, ତା ଭିତରେ ସେ ଅନ୍ତରଙ୍ଗତା ବା ଲଭ୍ ତ ନିଶ୍ଚୟ ରହିବ ତା ଭିତରେ। ସେଇଭଳିଆ ଫିଲ୍ମ କରିବା ପାଇଁ ଚାହୁଁଛି।
ତ ଆଜିକା ଡେଟ୍ରେ ବହୁତ ଷ୍ଟାରକାଷ୍ଟ ଆସିଲେଣି, ବହୁତ ମୁଭି ବି ସୁପରହିଟ୍ ହେଇଛି ବହୁତ ଆକ୍ଟର ଆଉ ଆକ୍ଟ୍ରେସଙ୍କ, ତ କାହାକୁ ନେବା ପାଇଁ ଚାହିଁବେ ସେଇ ମୁଭିରେ?
ଦେଖନ୍ତୁ, ସେମିତି ଦେଖିବା ପାଇଁ ଗଲେ ତ ଲିଷ୍ଟଟା ବହୁତ ଲମ୍ବା ହେଇଯିବ। ଦେଖିବା ପାଇଁ ଗଲେ ଆଜିକା ଦିନରେ ମୁଁ ଯେତେ ଆକ୍ଟରମାନଙ୍କୁ ଦେଖିଛି, ମୋତେ ବାବୁସାନ ତ ବହୁତ ଭଲ ଲାଗନ୍ତି ଆକ୍ଟରମାନଙ୍କ ଭିତରେ। ତେଣୁ ଯଦି ସୁଯୋଗ ମିଳେ ବାବୁସାନ ତ ନ୍ୟାଚୁରାଲି ରହିବେ। ଷ୍ଟ୍ରେଞ୍ଜଲି ସବ୍ୟସାଚୀଙ୍କୁ ମୋତେ ଭଲ ଲାଗେ। ଆକ୍ଟର କହିଲେ ମୋତେ ମୁଁ ଏଇ ଦୁଇ ଜଣଙ୍କ କଥା ବେଶୀ ଭାବୁଛି। ଆଉ ଦ୍ୱିତୀୟ କଥା ହିରୋଇନ୍ ମାନଙ୍କ କଥା କହିଲେ ତାର ଲମ୍ବା ଲିଷ୍ଟ। ମୁଁ ଅପରାଜିତା କଥା ଭାବୁଛି, ଅନୁ ଚୌଧୁରୀ କଥା ଭାବୁଛି, ଅର୍ଚିତାଙ୍କ କଥା ଭାବୁଛି, ଏଟ୍ the same time ଭୂମିକା କଥା ଭାବୁଛି। ଏଣୁ ଲିଷ୍ଟଟା ବହୁତ ଲମ୍ବା। ତେଣୁ ସେମାନେ ବହୁତ ଭଲ ଆକ୍ଟ୍ରେସ୍ ବି, ମାନେ ସମସ୍ତେ ମୁଁ ଯାହାଙ୍କ ନାମ ନେଲି ସେମାନେ ବହୁତ ଭଲ ଆକ୍ଟର, ବହୁତ ଭଲ ଆକ୍ଟର।
ତ ନିହାତି ଯେମିତି କହିଲେ କି ଆପଣଙ୍କର ଗୋଟେ ଡ୍ରିମ୍ ଅଛି ସେମାନଙ୍କୁ ନେଇକି କାମ କରିବା ନେଇବା, ସେଇ ମୁଭିକୁ ନେଇକି ଆପଣଙ୍କ ଡ୍ରିମ୍ ଅଛି, ତ ଆମେ ଆଶା କରିବୁ କି ବହୁତ ଜଲ୍ଦି ସେ ଡ୍ରିମ୍ ଆପଣଙ୍କର ପୂରଣ ହଉ।
ସେତିକି ମୁଁ ବି ଚାହୁଁଛି, ଆପଣ ସେତିକି ଭଗବାନଙ୍କୁ ଡାକନ୍ତୁ, କାମ କରିକି ହେଇଯିବ, ଭଲ କାମଟେ ହଉ।
ନିହାତି ପୂର୍ବରୁ ଯେମିତି ଆପଣଙ୍କ ମୁଭିକୁ ଦର୍ଶକ ପସନ୍ଦ କରିଛନ୍ତି, ତ ଡେଫିନେଟଲି ନୂଆ ମୁଭିକୁ ବି ସେତିକି ଭଲ ପାଇବା ଦେବେ ଆଉ ସେତିକି ସକ୍ସେସ୍ ବି ହେବ।
ସେତିକି ତ ମୁଁ ଚାହେଁ, ଏଜ୍ ଏ ଫିଲ୍ମ ମେକର ମୁଁ ଚାହେଁ ଯେ ମୁଁ ଯାହା ହୁଏ ନ ହୁଏ ଫିଲ୍ମକୁ ଲୋକମାନେ ଭଲ ପାଇବା ଦରକାର। ମୁଁ ଯାହା କରିବି ସେଇଟା ତ ସେଇ ବରଦାନଟା ମୁଁ ଚାହୁଁଛି ଭଗବାନ ମୋତେ ସେଇ ବରଟି ଦିଅନ୍ତୁ।
ଆଜ୍ଞା, ନିହାତି ଆମର ୱିଶ୍ ତ ସବୁବେଳେ ଆପଣଙ୍କ ସହିତ ରହିଛି।
Thank you madam, thanks.
ନିହାତି ଯେମିତି ଦର୍ଶକମାନେ ଡେଫିନେଟଲି ଜାଣିବା ପାଇଁ ଚାହିଁବେ କି ଆଗ ପିଢ଼ିର ଯେଉଁମାନେ ଆକ୍ଟ୍ରେସ୍ ଆସୁଛନ୍ତି ବା ଆମ ଇଣ୍ଡଷ୍ଟ୍ରିକି ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଫିଲ୍ମ ଯେଉଁମାନେ କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଫିଲ୍ମ କ୍ୟାମେରା ପଛରେ ହୁଅନ୍ତୁ ବା କ୍ୟାମେରା ଆଗରେ ହୁଅନ୍ତୁ, ସବୁବେଳେ ଗୋଟେ ଜିନିଷ ଦରକାର ଯେ ଗୋଟେ ବିଦ୍ୟା। ହେଲା, ମୁଁ ଯାହା ଦେବି ସେ ବିଷୟରେ ତା'ର ଆଗ ପଛ ଜାଣିବି। ଏବଂ କେହି ଜନ୍ମରୁ କିଛି ହେଇନଥାଏ, ସବୁ ଜିନିଷ ତାଲିମ ଦ୍ୱାରା ହିଁ ହୁଏ। ସେ ଆକ୍ଟର ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ ବା ଏଡ଼ିଟର ହୁଅନ୍ତୁ, ସେଥିପାଇଁ ଦରକାର ସବୁବେଳେ ଗୋଟେ ଟ୍ରେନିଂ। ବିନା ତାଲିମରେ, ବିନା ଶିକ୍ଷାରେ ହେଇପାରିବ।
ଆଜ୍ଞା, ନିହାତି।
ଆସିବା ପୂର୍ବରୁ ସେତିକି ପ୍ରିପେୟାର ହେଇକି।
ହଁ, ସେତିକି ପ୍ରିପେୟାର, ସେତିକି ହୋମୱାର୍କ ଦରକାର। ସେତିକି ହୋମୱାର୍କ ନହେଲେ ଭଲ କାମ ହେଇପାରିବନି।
ଆଜ୍ଞା, ନିହାତି ହୋପଫୁଲି କି ଆମର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆଗ ପିଢ଼ି, ତ ଡେଫିନେଟଲି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ମେସେଜ କି ଆସିବା ପୂର୍ବରୁ ସେତିକି ପ୍ରିପେୟାର ହୁଅନ୍ତୁ ଆଉ ଲାଇଫରେ ଡେଫିନେଟଲି ସାଙ୍ଗ ପରି ଡେଫିନେଟଲି ସକ୍ସେସ୍ ବି ହେବେ। ତ ବହୁତ ହି ବଢ଼ିଆ ଲାଗିଲା ସାର୍, ଆପଣଙ୍କର ଜର୍ଣ୍ଣିର ମୁଁ ଗୋଟେ ଆଜି ନିହାତି ଗୋଟେ ଛୋଟ ପାର୍ଟ ହେଇଛି। ନିହାତି ଦର୍ଶକ ବନ୍ଧୁ ମାନେ ଆପଣଙ୍କର ଅନେକ ସିନେମା ଦେଖିଛନ୍ତି, ବଟ୍ ଆପଣଙ୍କ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ କଥା ବହୁତ କମ୍ ଲୋକ ଜାଣିଥିଲେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ ବି ପସନ୍ଦ ଆସିଥିବ। Thank you so much ଏତେ ସମୟ ଦେଇଥିବାରୁ। Thank you.
Thanks a lot.
ଦର୍ଶକ ବନ୍ଧୁ, ଆଜି ଏପିସୋଡରେ ତ ଆମ ସହିତ ଥିଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ତ ଡେଫିନେଟଲି ତାଙ୍କ ଜର୍ଣ୍ଣି ବିଷୟରେ ଆପଣମାନେ ଜାଣିଲେ। ତ ଆଶା କରୁଛି ଆଜି ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁଣି ଦେଖା ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।